ମାଲେସିଆରେ ଚମକିବେ ଓଡ଼ିଆ ଝିଅ। ନିଜ ମାଟି, ଗାଁ, ଜିଲ୍ଲା ତଥା ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବେ। ଆସନ୍ତା ଅଗଷ୍ଟ ମାସରେ ମାଲେସିଆରେ ହେବାକୁ ଥିବା ଆନ୍ତର୍ଜାତୀୟ ବ୍ୟୁଟି ପେଜେଣ୍ଟ ପ୍ରତିଯୋଗିତାରେ ସେ ଭାଗ ନେବାକୁ ମନୋନୀତ ହୋଇଛନ୍ତି।
Namaste everyone, I am Utpala Ranjan and I am a student of Saints Anne Convent School, currently pursuing in class 5. I am very much fond of painting, dancing and modeling. I like to help poor people and surrounding with children. I do not believe in miracles. I do only believe in hard work.
ଏ ହେଉଛନ୍ତି ସେହି କୁନି ଝିଅ ଉତ୍ପଳା ରଞ୍ଜନ। ସୋନପୁର ସହର ବଡ଼ ବଜାରରେ ରହୁଥିବା ପ୍ରେମ ରଞ୍ଜନ ଏବଂ ଶୈଳବାଳାଙ୍କର ସେ ହେଉଛନ୍ତି ବଡ଼ ଝିଅ। ଉତ୍ପଳାଙ୍କୁ ବର୍ତ୍ତମାନ 10 ବର୍ଷ ହୋଇଥିବା ବେଳେ ସେ ଏବେ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି। କିନ୍ତୁ ତାଙ୍କ ପାଖରେ ରହିଛି ଅନନ୍ୟ ପ୍ରତିଭା। ଆଉ ସେହି ପ୍ରତିଭା ବଳରେ ପୁନେର ଗ୍ଲୋବାଲ ବ୍ୟୁଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ସେ 100 ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଥମ ହୋଇଛନ୍ତି। ଏଣୁ ଏବେ ଆନ୍ତର୍ଜାତୀୟ ବ୍ୟୁଟି ପେଜେଣ୍ଟ ପ୍ରତିଯୋଗିତାରେ ଭାଗ ନେବାକୁ ସେ ମାଲେସିଆ ଯାଉଛନ୍ତି। ଏଥିପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ଖୁସିର ମାହୋଲ।
ମୁଇଁ ମଡେଲିଂରେ ବହୁତ ଇଣ୍ଟରେଷ୍ଟ ଥିଲି ଆଉ ମୁଇଁ thanks କମି ଫ୍ୟାମିଲି ମେମ୍ବର୍ସ ଆଉ ମୋର୍ ପ୍ୟାରେଣ୍ଟସ୍ ମାନଙ୍କୁ, ସେମାନେ ମୋତେ ଏତେ ଆଗକେ ବଢ଼େଇଛନ୍। ତ ଏଛେନ୍ ମୁଇଁ ମଲେସିଆକେ ଯିମି ମୋର୍ ଦେଖାବାର୍ ଲାଗି। ମୁଇଁ ଭୁବନେଶ୍ୱରକେ ଗ୍ଲୋବାଲ୍ ବ୍ୟୁଟି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ପ୍ରାଇଜ୍ ଆନି ଯାଇଥିଲି। ହେନକେ ଯାଇକରି ମୋତେ ବହୁତ ଖୁସି ଲାଗଲା। ଆଉ ଏଛେନ୍ ମୁଇଁ ମଲେସିଆକେ ଯାଇକରି ବହୁତ ଖୁସି ଅଛେଁ କି ମୁଇଁ ଫର୍ଷ୍ଟ ଟାଇମ୍ କି ପ୍ରିନ୍ସେସ୍ ହେଇକି ଯାଉଛେଁ ଆଉ ମୋତେ ବହୁତ ଖୁସି ଲାଗୁଛେ।
ଛୋଟବେଳୁ ପାଠପଢ଼ା ସହ ନାଚ, ଗୀତ ଏବଂ ମଡେଲିଂ ପ୍ରତି ଉତ୍ପଳାଙ୍କର ଥିଲା ପ୍ରବଳ ରୁଚି। ପରିବାର ଲୋକ ପ୍ରଥମେ ଏହା ଦେଖି ବିରକ୍ତି ପ୍ରକାଶ କରୁଥିଲେ, କିନ୍ତୁ ଏହାପରେ ଉତ୍ପଳାଙ୍କ ଆଗ୍ରହ, ସଫଳତା ଦେଖି ସହଯୋଗର ହାତ ବଢ଼ାଇଛନ୍ତି। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେ ଗୋଟିକ ପରେ ଗୋଟିଏ ସଫଳତା ସାଉଁଟିବାରେ ଲାଗିଛନ୍ତି। ଉତ୍ପଳାଙ୍କ ସଫଳତା ପାଇଁ ପରିବାର ଲୋକେ ଏବେ ଭାରି ଖୁସି।
ସେ ଛୋଟ ଦିନରୁ ମଡେଲିଂ କରୁଥିଲା, ଚାଲୁଥିଲା, ତାର ଏକଦମ ଯାଉଥିଲା। ଆମେ ସେ ପ୍ରଥମେ ଦେଖିକିନା ବହୁତ ବିରକ୍ତ ହୁଏ, କାରଣ ଏଇଟା ଏସବୁ ଜିନିଷ କରୁଛେ। କିନ୍ତୁ ଧୀରେ ଧୀରେ ତାର ଆଗ୍ରହ ଏତେ ଜୋର ବଢ଼ିଗଲା ଯେ ଆମକୁ ବି ବହୁତ ଖୁସି ଲାଗିଲା କି ଚାଲ ଆମେ ବି ତାକେ ସହଯୋଗ କର୍ମା। 23ରେ ମୋତେ ମେସେଜ୍ ଆଇଲା କି ଅଲ୍ ଇଣ୍ଡିଆ ଲେଭେଲରେ ତମର ଝିଅ ସିଲେକ୍ସନ୍ ହେଇକିରି ମଲେସିଆରେ ସେ ଯାଇ ହୋଷ୍ଟିଂ କରବା ଲାଗି ଯାଉଛେ। ସେତେବେଳେ ମୁଇଁ ମୋର ଇମୋସନ୍କେ କଣ୍ଟ୍ରୋଲ ବି କରି ନାଇଁ ପାରିଲି। ତାର ଛୋଟ ଦିନରୁ ଏତେ ପରିଶ୍ରମ ସବୁ କିଛି ମୋର ସାର୍ଥକ ହେଇଗଲା ଲାଗଲି। ମୋର ଛୁଆ ୱିନ୍ ହେଇକିରି ଆସୁ ଆର୍ ଆପଣମାନଙ୍କର ଆଶୀର୍ବାଦ ଆର୍ ବହୁତ ସାରା ପ୍ୟାର ମୁଇଁ ଆପଣମାନଙ୍କ ଠାରୁ ପ୍ରାର୍ଥନା କରୁଛେ। ଆପଣମାନେ ତାକେ ଆଶୀର୍ବାଦ କରୁନ୍ ଆଉ ସେ ଜିତିକିରି ଆସୁ।
ମାଲେସିଆରେ ହେବାକୁ ଥିବା ଆନ୍ତର୍ଜାତୀୟ ବ୍ୟୁଟି ପେଜେଣ୍ଟ ପ୍ରତିଯୋଗିତାରେ 35ଟି ଦେଶର ପ୍ରତିଯୋଗୀ ଭାଗ ନେବେ। ହେଲେ ଭାରତରୁ ଉତ୍ପଳା ରଞ୍ଜନ କେବଳ ଏକମାତ୍ର ପ୍ରତିଯୋଗୀ ଭାବେ ଯୋଗ ଦେଉଛନ୍ତି।
କୁନି ଝିଅ ଉତ୍ପଳା ରଞ୍ଜନ ଏବେ ସୁବର୍ଣ୍ଣପୁର ଜିଲ୍ଲା ସମେତ ସମଗ୍ର ଭାରତବର୍ଷ ପାଇଁ ସାଜିଛନ୍ତି ଗର୍ବ ଓ ଗୌରବ। କାରଣ ଆସନ୍ତା ଅଗଷ୍ଟ ମାସରେ ମାଲେସିଆରେ ହେବାକୁ ଥିବା ବ୍ୟୁଟି ପିଜନ୍ ପ୍ରତିଯୋଗିତା ପାଇଁ ସମଗ୍ର ଭାରତବର୍ଷରୁ ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହୋଇଛନ୍ତି। ଏଣୁ ଏବେ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲା ସମେତ ତାଙ୍କ ପରିବାରରେ ଖୁସିର ଲହରୀ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।